2024 ନିର୍ବାଚନ ପାଇଁ ନୂଆ ନାଁ ଏବଂ ନୂଆ ଉତ୍ସାହ ନେଇ ମଇଦାନକୁ ଓହ୍ଲାଇବ ବିରୋଧୀ। ବାଙ୍ଗାଲୋରରେ ଚାଲିଥିବା ବୈଠକରେ ବିରୋଧୀ ଦଳର ନୂଆ ନାଁ ଇଣ୍ଡିଆ ରଖାଯାଇଥିବା ସୂଚନା ମିଳିଛି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବ Indian National Democratic Inclusive Alliance ବା ଇଣ୍ଡିଆ। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଗୋଷ୍ଠୀଙ୍କର ପୁରୁଣା ନାଁ ୟୁପିଏ ଥିଲା। ଏବେ ସବୁ ବିରୋଧୀ ଦଳଙ୍କର ଇଣ୍ଡିଆ ମେଣ୍ଟର ଭାଗିଦାରୀ ହେବେ। ପାଟନା ପରେ ବାଙ୍ଗାଲୋରରେ ବିରୋଧୀ ଦଳଙ୍କର ଆୟୋଜିତ ହୋଇଛି ଦୁଇଦିନିଆ ବୈଠକ। ସୋମବାର ବୈଠକର ପ୍ରଥମ ଦିନ ଅନୌପଚାରିକ ଥିଲା, ଯେଉଁଥିରେ ନୈଶ୍ୟ ଭୋଜିର ଆୟୋଜନ କରାଯାଇଥିଲା। ଏହାପରେ ମଙ୍ଗଳବାର ଔପଚାରିକ ବୈଠକ ହୋଇଛି, ଯେଉଁଥିରେ ମହାମେଣ୍ଟର ନାମକରଣ ହୋଇଛି, ବିଚାର ବିମର୍ଶ ହୋଇଛି। ଗତ ରାତିରେ ବୈଠକରେ ସବୁ ଦଳଗୁଡ଼ିକଠାରୁ ନୂଆ ନାମକରଣ ପାଇଁ ପରାମର୍ଶ ଲୋଡ଼ାଯାଇଥିଲା। ଆଉ ଆଜିର ବୈଠକରେ ନୂଆ ନାଁ ଇଣ୍ଡିଆ ଉପରେ ସବୁ ଦଳ ସହମତ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ବସିଥିବା ବିରୋଧୀ ଦଳ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ଏହା ସହିତ 20ରୁ ଅଧିକ ବିରୋଧୀ ଦଳ ମଧ୍ୟ ସାମିଲ ହୋଇଥିଲେ। 2024 ନିର୍ବାଚନ ପାଇଁ ନୂଆ ନାଁ ଏବଂ ନୂଆ ଉତ୍ସାହ ନେଇ ମଇଦାନକୁ ଓହ୍ଲାଇବ ବିରୋଧୀ। ବାଙ୍ଗାଲୋରରେ ଚାଲିଥିବା ବୈଠକରେ ବିରୋଧୀ ଦଳର ନୂଆ ନାଁ ଇଣ୍ଡିଆ ରଖାଯାଇଥିବା ସୂଚନା ମିଳିଛି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବ Indian National Democratic Inclusive Alliance ବା ଇଣ୍ଡିଆ। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଗୋଷ୍ଠୀଙ୍କର ପୁରୁଣା ନାଁ ୟୁପିଏ ଥିଲା। ଏବେ ସବୁ ବିରୋଧୀ ଦଳଙ୍କର ଇଣ୍ଡିଆ ମେଣ୍ଟର ଭାଗିଦାରୀ ହେବେ। ପାଟନା ପରେ ବାଙ୍ଗାଲୋରରେ ବିରୋଧୀ ଦଳଙ୍କର ଆୟୋଜିତ ହୋଇଛି ଦୁଇଦିନିଆ ବୈଠକ। ସୋମବାର ବୈଠକର ପ୍ରଥମ ଦିନ ଅନୌପଚାରିକ ଥିଲା, ଯେଉଁଥିରେ ନୈଶ୍ୟ ଭୋଜିର ଆୟୋଜନ କରାଯାଇଥିଲା। ଏହାପରେ ମଙ୍ଗଳବାର ଔପଚାରିକ ବୈଠକ ହୋଇଛି, ଯେଉଁଥିରେ ମହାମେଣ୍ଟର ନାମକରଣ ହୋଇଛି, ବିଚାର ବିମର୍ଶ ହୋଇଛି। ଗତ ରାତିରେ ବୈଠକରେ ସବୁ ଦଳଗୁଡ଼ିକଠାରୁ ନୂଆ ନାମକରଣ ପାଇଁ ପରାମର୍ଶ ଲୋଡ଼ାଯାଇଥିଲା। ଆଉ ଆଜିର ବୈଠକରେ ନୂଆ ନାଁ ଇଣ୍ଡିଆ ଉପରେ ସବୁ ଦଳ ସହମତ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ବସିଥିବା ବିରୋଧୀ ଦଳ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ଏହା ସହିତ 20ରୁ ଅଧିକ ବିରୋଧୀ ଦଳ ମଧ୍ୟ ସାମିଲ ହୋଇଥିଲେ।